ସବଡେଗା କିରାଲଗା ଠାରେ ଓଡିଶା ପ୍ରଗତି ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଦିନ ସବଡେଗା ବ୍ଲକ କିରାଲଗା ଠାରେ ଓଡିଶା ପ୍ରଗତି ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ରାଜ୍ୟ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ସାହୁ, ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିତ ଦାସ, ମହିଳା ସଭାପତି ଶ୍ରୀମତୀ ଆନ୍ନା କୁଜୁର, ଜିଲ୍ଲା ଉପସଭାପତି ଶ୍ରୀ ଦିଲ୍ଲୀପ କୁମାର ସାଏ, ଜିଲ୍ଲା ଆଦିବାସୀ ସଭାପତି ଶ୍ରୀ ନିରଞ୍ଜନ ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ନ୍ୟାସୀ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ଦାମୋଦର ଭିତ୍ରିଆ, ଜିଲ୍ଲା କୃଷକ ସଭାପତି ଶ୍ରୀ ବେଲାସ ବାଡ଼ା, ସବଡେଗା ବ୍ଲକ ସଭାପତି ଶ୍ରୀ ଆଜୁବ ଡୁଙ୍ଗଡୁଙ୍ଗ, ବାଲିଶଙ୍କରା ବ୍ଲକ ସଭାପତି ଶ୍ରୀ ବାଙ୍କ ମାଝୀ ଯୋଗଦେବା ସଙ୍ଗେ ସଙ୍ଗେ ତଳସରା ନିର୍ବାଚନ ମଣ୍ଡଳୀର ଅନେକ ଲୋକ ଏହି ପର୍ବରେ ଯୋଗ ଦେଇଥିଲେ। ତତ୍ସହିତ ଅନ୍ୟ ଦଳର ଶତାଧିକ ମହିଳା ଏବଂ ପୁରୁଷ ଦଳ ଓଡ଼ିଶା ପ୍ରଗତି ଦଳରେ ଯୋଗଦେଲେ। ଶେଷରେ ସବଡେଗା ବ୍ଲକ ସଭାପତି ଶ୍ରୀ ଆୟୁଜୁବ ଡୁଙ୍ଗଡୁଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ।
ଗ୍ୟାସ୍, ଖାଇବା ତେଲ, ଡାଲି ଓ ନିତ୍ୟ ଆବଶ୍ୟକୀୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଏକ ନିଆରା ଢଙ୍ଗରେ ପ୍ରତିବାଦ ଓ ବିକ୍ଷୋଭ ରାଜକନିକାରେ ଦେଖିବାକୁ ମିଳିଛି। ଶତାଧିକ ବିଜୁ ଯୁବ ଜନତା ଦଳ କର୍ମୀ, ଶତାଧିକ ବିଜୁ ଛାତ୍ର ଦଳ କର୍ମୀ ଓ ଶତାଧିକ ବିଜୁ ଜନତା ଦଳ ମହିଳା କର୍ମୀ ଦୁର୍ଗା ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଶେଷରେ ରାଜକନିକା ବ୍ଲକ ଆଗରେ ପ୍ରତିବାଦ ସଭା କରି ଦରଦାମ ତୁରନ୍ତ ହ୍ରାସ କରିବାକୁ ଦାବି ରଖିଥିଲେ। ଏହି ସମ୍ପର୍କରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ପ୍ରଦାନ କରିବେ।
ସନାତନ ମିଶ୍ର, ସଭାପତି, ବିଜୁ ଜନତା ଦଳ ଆଳି।
ସାର୍, କାହିଁକି ଆଜି ରାଜରାସ୍ତାରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି? କ'ଣ ସବୁ ଆପଣଙ୍କ ଦାବି ରହିଛି?
କେନ୍ଦ୍ର ସରକାରଙ୍କର ଅମାନବିକ ମନୋଭାବ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଆମେ ଏକ ବିକ୍ଷୋଭ ପ୍ରତିବାଦ ସଭା ଏହି ରାଜକନିକା ବ୍ଲକ ପାଖରେ କରିଥିଲୁ। ଆମ ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ସଭା କରାଯାଇଥିଲା। ଏଥିରେ ଯୁବ, ଛାତ୍ର ଏବଂ ମହିଳା ସଂଗଠନ ଭାଗ ନେଇଥିଲେ ଏବଂ ଏ ସଂଗଠନର ଉଦ୍ଦେଶ୍ୟ ଥିଲା ଏ ପ୍ରତିବାଦ ସଭାର ଯେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଆମେ ଚାହୁଁ, ଯଦି ସେ ଦରଦାମ ବୃଦ୍ଧିକୁ ନ କମାନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହାର ପ୍ରତିବାଦ ବିପଦ ରୂପ ନେବ। ହେଲା।
କରିବେ।
ମୁଁ ମହେଶ ସାମଲ, ବିଜୁ ଯୁବ ଜନତା ଦଳ ରାଜକନିକା।
ଆଜି କାହିଁକି ବିକ୍ଷୋଭ ରାଜରାସ୍ତା ଉପରେ କରୁଛନ୍ତି? କ'ଣ ଆପଣ ପ୍ରମୁଖ ଦାବି ସବୁ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ 4.5 କୋଟି ଓଡ଼ିଆଙ୍କର ଅସୁବିଧା ହୁଏ, ତାଙ୍କର ସ୍ୱାର୍ଥରେ ବାଧା ଆସେ, ସେତେବେଳେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତାଙ୍କ ନିର୍ଦ୍ଦେଶ ଅନୁସାରେ ରାଜରାସ୍ତାକୁ ଓହ୍ଲାଏ। ଯେତେବେଳେ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ତୈଳ ଦର ହେଉ କିମ୍ବା ଗ୍ୟାସ୍ ରେଟ୍ କମ୍ କରିବେ, ଆଜି 500ରୁ 1000 ପହଞ୍ଚିଛି। ତେଣୁ ମହିଳାଙ୍କ ରୋଷେଇ ଘରେ ତାଲା ପଡ଼ିଛି। ଗରିବ ଖଟିକିଆଟେ ଗ୍ୟାସ୍ ନେଇଛି ସତ, ଗ୍ୟାସ୍ ରାନ୍ଧି ଖାଇବାକୁ ଦେଇପାରୁନି। ତା ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବିଡ଼ିଓ ସାର୍ଙ୍କ ପାଖରେ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ମାନପତ୍ର
କରିବେ।
ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆଜ୍ଞା କାହିଁକି ପ୍ରତିବାଦ ସଭା, ରାଲି ଏବଂ କରୁଛନ୍ତି?
ଆଜ୍ଞା, ଏଇ କାରଣରୁ କରାଯାଉଛି, କେନ୍ଦ୍ର ସରକାର ଏଇ ଯେଉଁ ଗ୍ୟାସର ବୃଦ୍ଧି କରିଛି, ପେଟ୍ରୋଲର ବୃଦ୍ଧି କରିଛି, ଆପଣଙ୍କର ସୋରିଷ ତେଲର ରେଟ୍ ଯେଉଁ ଢଙ୍ଗରେ ବୃଦ୍ଧି ହେଇଛି ଏବଂ ଟୋଟାଲି ଗୋଟେ ଚୁଲି ଉପରେ ମାଡ଼ ହେଇଛି, ଯେଉଁମାନେ କି ମହିଳା ମୋର୍ଚ୍ଚାର ହଜାର ହଜାର ସଂଖ୍ୟକ ମହିଳା ମୋର୍ଚ୍ଚାର ସଭ୍ୟ ସଭ୍ୟା ଏବଂ ମହିଳାମାନେ ସାମିଲ ହେଇଛନ୍ତି ଆଜିର ପ୍ରୋଗ୍ରାମରେ ଏବଂ ଯୁବକ ପ୍ରତାପ ଦେବ ଫ୍ୟାନ୍ କ୍ଲବର ଯୁବକ ପ୍ଲସ୍ ସାଧାରଣ ଯୁବକ ସାମିଲ ହେଇଛନ୍ତି। ଏଇ ଦରଦାମ ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଯେଉଁ କେନ୍ଦ୍ର ସରକାରର ଲୋକମାରଣା ନୀତି ଏବଂ ମହିଳାମାନେ ବର୍ତ୍ତମାନ ଯେଉଁ ଉଜ୍ଜଲା ନାଁରେ ଉଜ୍ଜଲା ଦେଲେ, ବର୍ତ୍ତମାନ ସେ ଉଜ୍ଜଲା ସଂଗାରେ ବନ୍ଧା ହେଇଛି ଏବଂ ତାର ପ୍ରତିବାଦରେ ଆଜି ଏ ବିକ୍ଷୋଭ ଚାଲିଛି, ଏ ପ୍ରତିକ୍ରିୟା ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜକନିକା ବ୍ଲକରେ ଲକ୍ଷାଧିକ ମହିଳା, ଯୁବକ ଆଉ ଶ୍ରମଜୀବୀ ସାମିଲ ହେବେ ଏବଂ କେନ୍ଦ୍ର ସରକାରକୁ ତାର ଉପଯୁକ୍ତ ଜବାବ ଆଗାମୀ ଦିନରେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ପକ୍ଷରୁ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନ୍ୟବର ଶ୍ରୀଯୁକ୍ତ ଶ୍ରୀନିବାସ ପ୍ରତିହାରୀଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ପରିଷଦ କର୍ମକର୍ତ୍ତାଙ୍କ ଗହଣରେ ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ପରିଷଦ ସଭାପତି ତଥା ସମାଜସେବୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ କର୍ମକର୍ତ୍ତା ଗୌରୀଶଙ୍କର ପାତ୍ର, ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରସାଦ ଆଚାର୍ଯ୍ୟ, ଦଣ୍ଡପାଣି ବେହେରା, ଏଏନ୍ଏମ୍ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ଅବସରପ୍ରାପ୍ତ କଳା ଅଧ୍ୟାପକ ପଞ୍ଚାନନ ସୁର, ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କୁ ସମ୍ମାନପତ୍ର ତଥା ଉତ୍ତରୀୟ ପ୍ରଦାନ କରିଥିଲେ। ବିଦାୟୀ ଜଜ୍ଙ୍କ ମହାନୀୟତା, ବହୁ ଶାସ୍ତ୍ରଦର୍ଶିତା, ସାମାଜିକ କାର୍ଯ୍ୟରେ ନିଃସ୍ୱାର୍ଥ ଯୋଗଦାନ, ନିରପେକ୍ଷତା, ଆଇନ କ୍ଷେତ୍ରରେ ପାରଦର୍ଶିତା, ସର୍ବୋପରି ବହୁମୁଖୀ ପ୍ରତିଭାର ଅଧିକାରୀ ଭାବେ ସମସ୍ତ ଗୁଣାବଳୀର ଭୂୟସୀ ପ୍ରଶଂସା କରିଥିଲେ। ଉତ୍ସବରେ ସମ୍ମାନପତ୍ର ପଠନ କରିଥିଲେ ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଜଜ୍ ମହାଶୟ ମଧ୍ୟ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ପ୍ରଦାନ କରିଥିଲେ। ଐତିହାସିକ ଖଲିକୋଟର ମାଟି, ପାଣି, ପବନକୁ ସବୁଦିନ ସ୍ମରଣ କରିବେ ବୋଲି ଆବେଗଭରା ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କୁ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ଜୀବିକା ମିଶନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଦ୍ୟୁତ୍ ଚାଳିତ ଅଟୋ ପ୍ରଦାନ। ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟ ତରଫରୁ ଏନ୍ଆର୍ଇଟିପି ସ୍କିମ୍ରେ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ୍ ଯୋଜନାରେ ଏସ୍ଏଚ୍ଜି ମା'ମାନଙ୍କୁ କାଲିମେଳା ବ୍ଲକର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚାରୋଟି ବିଦ୍ୟୁତ୍ ଚାଳିତ ଅଟୋ ପ୍ରଦାନ କରାଯାଇଛି। ଆଜି ଜିଲ୍ଲା ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପରିଚାଳକ ଡିପିଏମ୍ ପବିତ୍ର ମୋହନ ବାରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ବିଦ୍ୟୁତ୍ ଚାଳିତ ଅଟୋର ଶୁଭାରମ୍ଭ କରିଥିଲେ। ଚିନ୍ତଲବାଡ଼ା ପଞ୍ଚାୟତର ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀର ବାସୁଦେବ ଗୋଲରୀ, କାଙ୍ଗୁରକୋଣ୍ଡା ପଞ୍ଚାୟତର ଭାରତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନାରାୟଣ ଲୋଧ, ଚିତ୍ରାଙ୍ଗପାଲି ପଞ୍ଚାୟତର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମୁକୁନ୍ଦ ମାଡ଼କାମୀ ଏବଂ ଗୁମକା ପଞ୍ଚାୟତର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ଇମାର କବାସୀଙ୍କୁ ଏହି ବିଦ୍ୟୁତ୍ ଚାଳିତ ଅଟୋ ଋଣ ଆକାରରେ ପ୍ରଦାନ କରାଯାଇଥିଲା। ଗୋଟିଏ ଗୋଟିଏ ଅଟୋର ମୂଲ୍ୟ 2,80,000 ହୋଇଥିବା ବେଳେ ଏଥିପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ଏନ୍ଆର୍ଇଟିପି ସ୍କିମ୍ରେ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ୍ ଯୋଜନାରେ ଏସ୍ଏଚ୍ଜି ମା'ମାନଙ୍କୁ ଚାରୋଟି ବ୍ୟାଟେରୀ ଚାଳିତ ଅଟୋ ବିନା ସୁଧରେ ଋଣ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏବିଡିଓ ବସନ୍ତ କୁମାର ବେହେରା, ଓଡ଼ିଶା ଜୀବିକା ମିଶନ କାଲିମେଳା ବ୍ଲକ ପରିଚାଳିକା ରୋଜାଲିନ ଦାସ, ଦୀପକ ବାଇନ ଏବଂ ରତନ ଗୋଲଦାର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.
Ghasipura ବ୍ଲକର ପୁରୁଣା ବାନ୍ଧଗୋଡ଼ା, ଗଁପୁର, ରାମଚନ୍ଦ୍ରପୁର, ତରୁଆଁ, ପଣ୍ଡୁଆ ପଞ୍ଚାୟତର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ରାମଚନ୍ଦ୍ରପୁର ପଞ୍ଚାୟତର ସୁଆଁପଦା ହାଟ ପଡ଼ିଆଠାରେ ଘସିପୁରା ବିଡ଼ିଓ ଅସିତ ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ରାମଚନ୍ଦ୍ରପୁର ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଜୟ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଶିକ୍ଷକ କଳ୍ପତରୁ ନାଥ, ନିରଞ୍ଜନ ପଣ୍ଡା, ମନ୍ମଥ ଘଡ଼େଇ, ବିଏଫ୍ଟି ଭାଗୀରଥୀ ନାୟକ, ଜିଆର୍ଏସ୍ ବସନ୍ତ ମାଝୀ ପରିଚାଳନା କରିଥିଲେ। ତରୁଆଁ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଆନନ୍ଦପୁର ବିଇଓ ଶରତ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ବିଡ଼ିଓ ଅସିତ କୁମାର ମହାନ୍ତି, ଘସିପୁରା ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ତରୁଆ ସରପଞ୍ଚ ବଳରାମ ବେହେରା ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ସେହିପରି ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ସରପଞ୍ଚ ପ୍ରଦୀପ କୁମାର ଧୀର ଓ ପଣ୍ଡୁଆ ପଞ୍ଚାୟତର ସରପଞ୍ଚ ସସ୍ମିତା ଚକ୍ର ଓ ପ୍ରଦ୍ୟୁମ୍ନ ଚକ୍ର ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନରେ ସହଯୋଗ କରିଥିଲେ। ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତି। ଘସିପୁରା ବ୍ଲକ ଜନାର୍ଦ୍ଦନପୁର ପାଟଣାଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ସଂଯୋଜନାରେ ଆୟୋଜିତ କୁଳମଣି ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଳତି, ପଦନା, ଚକୁଆ, ମଦନପୁର, ସୁଆଁଳ, ଶଙ୍ଖଚିଲା ଦଳା ପ୍ରମୁଖ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ସୁଆଁଳ ଏକାଦଶକୁ ହରାଇ ଦଳା ଏକାଦଶ ଚାମ୍ପିୟନ ହୋଇଛି।
ସୁଆଁଳ ଏକାଦଶ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 3ଟି ୱିକେଟ୍ ହରାଇ 35 ରନ୍ ସଂଗ୍ରହ କରିଥିଲା। ଜବାବରେ ଦଳା ଏକାଦଶ ଏକ ୱିକେଟ୍ ବିନିମୟରେ 4 ଓଭରରେ 37 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଅଳତୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ କୁମାର ବରାଳ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ରବୀନ୍ଦ୍ର କୁମାର ସ୍ୱାଇଁ, ଜନାର୍ଦ୍ଦନପୁର ପାଟଣା କ୍ଲବର ସଭାପତି। ଆଜି କୁଳମଣି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବାର୍ଷିକୀ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଦିବସ। କୁଳମଣି ଏ ଗାଁର, ଏ ଅଞ୍ଚଳର ଜଣେ ଉଦୀୟମାନ ଖେଳ ପ୍ରେମୀ ଥିଲେ। ତାଙ୍କୁ ସ୍ମରଣ କରି ଏ ଯୁବକମାନେ, ଏ ଗାଁର, ଏ ଅଞ୍ଚଳର ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଶୃଙ୍ଖଳାର ସହ ଏ ଟୁର୍ଣ୍ଣାମେଣ୍ଟ ସରିଛି। ଆଜି ମ୍ୟାଚ୍ରେ ଦଳା ଗତ ବର୍ଷ ମଧ୍ୟ ଚମ୍ପିୟନ ହୋଇଥିଲା, ଏ ବର୍ଷ ମଧ୍ୟ ଚମ୍ପିୟନ ହେଇଛି। ଖେଳଟି ବନ୍ଦ ରହିଥିଲା 2 ବର୍ଷ ପାଇଁ କରୋନା ପାଇଁ, ତେଣୁକରି ଦ୍ୱିତୀୟ ବର୍ଷର ଖେଳ ସମାପନ ଆଜି ହେଇଛି ଅତି ଶୃଙ୍ଖଳାର ସହ।
ମ୍ୟାଚ୍ ଦେଖିବାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶହ ଶହ ଯୁବପିଢ଼ି ଉପସ୍ଥିତ ରହି ମ୍ୟାଚ୍ର ଭରପୁର ମଜା ନେଇଥିଲେ। ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ସପ୍ତାହ ବ୍ୟାପୀ ଚାଲିଥିବା ସର୍ବଭାରତୀୟ ଏନ୍ସିସି ନୌଚାଳନା ପ୍ରତିଯୋଗିତା ଆଜି ଶେଷ ହୋଇଛି। ଏନ୍ସିସି ନିର୍ଦ୍ଦେଶାଳୟ ଓଡ଼ିଶା ଶାଖା ପକ୍ଷରୁ ଉକ୍ତ ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା। ତେବେ ଉକ୍ତ ପ୍ରତିଯୋଗିତାରେ ଓଡ଼ିଶା ଟିମ୍ ବିଜୟୀ ହୋଇଥିବା ବେଳେ ପଞ୍ଜାବ ଟିମ୍ ରନର୍ସ ଅପ୍ ହୋଇଛି। ଆଜି ଅପରାହ୍ନରେ ଏକ ପୁରସ୍କାର ବିତରଣୀ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଏନ୍ସିସି ଡିଜି ବ୍ରିଗେଡିୟର ଅଜୟ କୁମାର ମହାଜନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟୀ ଓଡ଼ିଶା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଡିରେକ୍ଟର ଜେନେରାଲ କମାଣ୍ଡର ସୋମେନ ବାନାର୍ଜୀ ସମସ୍ତ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଉକ୍ତ ପ୍ରତିଯୋଗିତା ନିମନ୍ତେ ଚିଲିକାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର କମାଣ୍ଡର ପ୍ରଦୀପ କୁମାରଙ୍କୁ ଧନ୍ୟବାଦ ଜଣାଇଥିଲେ। ସୂଚନା ଥାଉ କି ଚିଲିକା ହ୍ରଦସ୍ଥିତ ଭାରତୀୟ ନୌଚାଳନା ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟରେ ଉକ୍ତ ପ୍ରତିଯୋଗିତା ଜାରି ରହିଥିଲା। ସର୍ବଭାରତରେ ଥିବା ଏନ୍ସିସିର 17 ଗୋଟି ନିର୍ଦ୍ଦେଶାଳୟ ମଧ୍ୟରୁ ସମୁଦାୟ 101 ଜଣ ଏନ୍ସିସି କ୍ୟାଡେଟ୍ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯେଉଁଥିରେ 51 ଜଣ ବାଳିକା ଏବଂ 50 ଜଣ ବାଳକ ସାମିଲ ଥିଲେ। ତେବେ ସମ୍ପୂର୍ଣ୍ଣ ଶିବିରକୁ ଚାରିଟି ଏନ୍ସିସି ଭବାନୀପାଟଣାର commanding officer lieutenant commander V ରବିଚିନ୍ଦୁ ଏବଂ ତାଙ୍କ team Sambalpur group commander colonel Amitabh ରାୟଙ୍କ ନିର୍ଦ୍ଦେଶନାରେ ସହଯୋଗରେ ପରିଚାଳନା କରିଥିଲେ। ତେବେ ବିଜୟୀ ଓଡ଼ିଶା ଏନ୍ସିସି ଟିମ୍ର ସମସ୍ତ କ୍ୟାଡେଟ୍ମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ ବାଣପୁର ବ୍ଲକ ବୋରିକାର ଜାତୀୟ ସ୍ତରର ଖେଳାଳି ତଥା ପ୍ରଶିକ୍ଷକ ରଞ୍ଜିତ ରାଉତରାୟ। ଓଡ଼ିଶା ଦଳର ଏଭଳି ସଫଳତା ପାଇଁ ସମସ୍ତ ଖେଳାଳି ଏବଂ ପ୍ରଶିକ୍ଷକ ରଞ୍ଜିତଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିର୍ମଳଝରଠାରେ ପୋଲିସର ଚଢ଼ାଉ, 300 ଲିଟର ଚୋରା ଦେଶୀ ମଦ ସହ କାର ଜବତ, ଜଣେ ଗିରଫ। ନିର୍ମଳଝରଠାରେ 300 ଲିଟର ଚୋରା ଦେଶୀ ମଦ ଗୋଟିଏ କାର ଜବତ କରିବା ସହ ଜଣକୁ ଗିରଫ କରିଛି ଖଲିକୋଟ ପୋଲିସ। ସୂଚନା ଅନୁଯାୟୀ, ଆଜି ସକାଳେ ଗୁହାରିଆପାଟ ଅଞ୍ଚଳରୁ କୋଦଳା ଅଭିମୁଖେ ଏକ ମାରୁତି ସୁଜୁକି କାର ନମ୍ବର OR 02 G 0399 ଯୋଗେ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏଏସ୍ଆଇ ପ୍ରଭାକର ଗନ୍ତା ଓ ଅନିଲ କୁମାର ଶବରଙ୍କ ନେତୃତ୍ୱରେ ସଦଳ ବଳେ ନିର୍ମଳ ଝରଠାରେ ପହଞ୍ଚି କାରକୁ ଜବତ କରିଥିଲେ। କାର ଭିତରେ ଥିବା 300 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ମିଶ୍ର, ସନ୍ତୋଷ କୁଡୁମ୍ବା, ହୃଷିକେଶ ନାୟକ, ସୁଶାନ୍ତ କୁମାର ନାୟକ ପ୍ରମୁଖ ସାମିଲ ଥିବାବେଳେ ଗିରଫ ଯୁବକ କୋଦଳା ଥାନା ଅଞ୍ଚଳର ପ୍ରସାଦ ନାହକ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଥାନା କେସ୍ ନମ୍ବର 711/2021 ଅନୁସାରେ ମାମଲା ରୁଜୁ କରାଯାଇ ଆଜି ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋକସରା ଅଙ୍ଗନବାଡ଼ି ସଂଘ ତରଫରୁ 2 ଘଣ୍ଟିଆ rally. All Odisha Anganwadi ladies workers ସଂଘର ଆହ୍ୱାନ କ୍ରମେ କୋକସରା ବ୍ଲକର ଅଙ୍ଗନବାଡ଼ି ସଂଘ ତରଫରୁ ସୋମବାର 2 ଘଣ୍ଟିଆର ଏକ ରାଲିର ବିକ୍ଷୋଭ ଯାତ୍ରା କୋକସରା ଶିବ ମନ୍ଦିରଠାରୁ ଅଙ୍ଗନବାଡ଼ି କର୍ମୀମାନେ ବାହାରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକରେ ପହଞ୍ଚି ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିବାର ଦଫା ଦାବିର ସ୍ଲୋଗାନ ଦେଇ ବିଡିଓଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି 2 ଘଣ୍ଟିଆ ରାଲିରେ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ କୋକସରା ବ୍ଲକ ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଶ୍ରୀମତୀ ଦମୟନ୍ତୀ ବେଶ୍ରା, ସମ୍ପାଦିକା ନୀର ମହାନନ୍ଦ, କୋଷାଧ୍ୟକ୍ଷ ଶ୍ରୀମତୀ ତୁଳସୀ ବେଶ୍ରା ଓ ପ୍ରତ୍ୟେକ ସେକ୍ଟର ଲିଡରମାନେ ହେଲେ ଆରତୀ ଧଙ୍ଗଡ଼ା ମାଝୀ, ଚଞ୍ଚଳା ଦଳପତି, ଗାୟତ୍ରୀ ମାଝୀ, ସତ୍ୟଭାମା ପଟ୍ଟନାୟକ, ରଶ୍ମି ନାୟକ ଓ କୋକସରା ବ୍ଲକର ଅଙ୍ଗନବାଡ଼ି କର୍ମୀ ଓ ସାହାଯ୍ୟକାରିଣୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମନୀଷା ଦାସଙ୍କୁ ଦାବିପତ୍ର ପ୍ରଦାନ କରାଗଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।